ଇଏ କ'ଣ କରୁଛ ତମେ?
ମୁଁ କଣ କରୁଛି? ମୁଁ ତମ କପଡ଼ା ମାଗିଲି, ତମେ କୁନି କହିଲ, କୁନିଟା ଆମ ଘରେ ରହୁନାହିଁ, ପୁଣି ତା ନାଇଟ୍ ସୁଟ୍ଟା ଦେଲ।
ଏ ମିଛ କଥା କହୁଛ।
ମାନେ ପୁଣି କହିଲ ବଟମ କାଟିକି ଦିଅ, ମୁଁ ମୋ ନାଇଟ୍ ସୁଟ୍ରେ ଲଗେଇବି ତମର। ମୁଁ ନାଇଁ, ମୁଁ ତମକୁ କହିଲି ଯେ ଶାଢ଼ୀ ଅଛି କି, ସେ ଯୋଉ ଟାଇଲ ସଫା।
ଶାଢ଼ୀ ମୁଁ ପିନ୍ଧୁଛି, ଶାଢ଼ୀ କୋଉଠୁ ଆଣିବି? କ'ଣ କହୁଛ?
ବଟଲ ଘରେ ରହିକି ମାଲିକ ଆଣି ଦେଖିବୁ।
ହଁ, ମାଲିକ ନୁହଁ କି?
ମାଲିକ ନୁହଁ, ଏଇ ମାସର ଘର ତମକୁ ଯଦି ବିଦା ନ କରିଛି, ନୂଆ ଘରକୁ ନ ପଠେଇଛି।
ଆମେ ଏମିତି ମୂର୍ଖ ଲୋକ ଯେ ମା ପୁଅ ଶୋଇଛୁ, ଆମେ ଜାଣିପାରୁନୁ ବର୍ଷା ହଉଛି ଆମ ଉପରେ। ଶୀତ ହେଲା ତ।
ତମେ ଦିଟା କୁମ୍ଭକର୍ଣ୍ଣ ହେଲା, କୁମ୍ଭକର୍ଣ୍ଣ। ତମ ଉପରେ ପାଣି ଢାଳିଲେ ବି ତମେ ଉଠୁନ। ମାନେ ବର୍ଷା ଉପରେ ପଡ଼ିବ, କୋଉ ଲୋକ ନ ଉଠିବ? ମୁଁ ମାନେ ଫାର୍ଷ୍ଟ ଟାଇମ୍ ଶୁଣୁଛି ୟା କଥା। ତୋ ଆଖି କ'ଣ ଗଲା କୁଣ୍ଡେଇ ହଉଛି? ହଁ, ଆସିଲା ବେଳଠୁ ଆଖି କୁଣ୍ଡଉଛୁ ତୁ। ଫେର ଲେଖ ଲେଖ, ମାଡ଼ ହବ। ଆଉ ଗୋଟେ ବାହାର ଦେବି, ଆଉ ଗୋଟେ ବାହାର ଦେବି। ପୁଅ, ଆଖିରୁ ହାତ କାଟ, ଆଖିରୁ ହାତ କାଟ। ଲେଖ ଲେଖେ ଲେଖେ। ପୁଣି ମୁଣ୍ଡ କୁଣ୍ଡେଇଲୁ। ହାଇ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ, ନମସ୍କାର। ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ସାରା ସ୍ୱାଗତ। ଆଶା କରିବି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସି ଥିବେ। ଆମେମାନେ ବହୁତ ଭଲ ଅଛୁ, ଖୁସିରେ ଅଛୁ। କାଲି ରାତିରେ ଏତେ ବର୍ଷା ପବନ ହେଲା, ମୋର ମ୍ୟାଟ୍ରେ ଯେଉଁ ବାହାରେ ପଡ଼ିଥିଲା ସବୁ ବାହାରେ ଭିତରକୁ ନେଇ ଆସିଥିଲି ସବୁ, ଏବେ ନେବି ବାହାରକୁ। ଆଜି ପାଗଟା ପୁରା ମସ୍ତ ପାଗ ଦେଇଛି, ମାନେ ଜମା ବି ଗରମ ନାହିଁ, ଖରା ନାହିଁ, କିଛି ନାହିଁ, ଖାଲି ବର୍ଷା ଢାଳୁଛି। ଖାଲି ମ୍ୟାଟ୍ଟା ପକେଇଦେବି ଏଇଠି। ସବୁବେଳେ ଯେଉଁଗୁଡ଼ା ରହେ ନା ମ୍ୟାଟ୍ ଗୁଡ଼ାକ, ସେଗୁଡ଼ାକ ଭିତରକୁ ନେଇଯାଇଥିଲି। ଝିଅର ସକ୍ସ ଏଇଟା ପୁରା କାଦୁଅ ହେଇଯାଉଛି, ବର୍ଷା ପବନ ପଡ଼ି ରହିଲେ ଏଠି ପୁରା କାଦୁଅ ହେଇଯାଉଛି। ଆଉ କ'ଣ ଏଇଗୁଡ଼ାକ ଏକ୍ସଟ୍ରା ମ୍ୟାଟ୍ ଗୁଡ଼ାକ, ଏଗୁଡ଼ା ଘର ଭିତରେ ଯେଉଁ ପଡ଼ୁଛି ନା, ଏଇଟା ଏଇଠି ଏକ୍ସଟ୍ରା ରଖାହେଇଛି। ଝିଅ, ଟିକେ ଗୁଡ୍ ମର୍ଣ୍ଣିଂ କହିଦେଲୁ।
ଗୁଡ୍ ମର୍ଣ୍ଣିଂ ଭାଇ, ନମସ୍କାର। ମୁଁ ବ୍ରଶ କରିସାରିଛି, ଔଷଧ ଖାଇସାରିଛି।
ବ୍ରସ୍ କରିସାରିଛି, ଔଷଧ ଖାଇସାରିଛି। ହଉ, ଏଗୁଡ଼ା ଯୋଉଟା ଓଦା ଓଦା ହେଇଯାଉଛି, ଅସନା ହେଇଯାଉଛି, ଏଗୁଡ଼ା ଯାଇ ପଡ଼ୁଛି ସେଠି। ଆଉ ହେଇଗଲା। ମୁଁ ଚାଲିଲି ଘର ଭିତରକୁ ଆଉ ଡ୍ରେସ୍ ଗୁଡ଼ା ଆଣିକି ଶୁଖେଇବି, କାହିଁକିନା କାଲି ରାତିରେ ଧୁଆ ହେଇଥିଲା, ସେ ଗୋଟେ ବାଲ୍ଟିରେ ପଶିକି ଥୁଆ ହେଇଛି। ଆଉ ସନ୍ଧ୍ୟାବେଳେ ଧୁଆ ହେଇଥିଲା, ସନ୍ଧ୍ୟାବେଳେ ଏତେ ବର୍ଷା ପବନ ହେଲା, ଆଉ ଏଠି ଶୁଖେଇବାକୁ ଆଉ ମାନେ ଶୁଖେଇଲେ ଉଡ଼ି ଯାଉଛି, ସବୁ ଉଡ଼ି ଯାଉଛି। ତାପରେ ଏଇ ଯେଉଁ ତାର ସବୁ ଅଛି, ତାରର ଜୀବନ ନାହିଁ ଗୋଟେ ଦୁଇଟା ତାରର। ଏସବୁ ଏକୁ ମୋଡ଼ିକି ଛିଡ଼େଇକି ଡ୍ରେସ୍ ତ ପଡ଼େ ପଡ଼ିବ, ତାରକୁ ବି ଛିଡ଼େଇ ଦେବ। ହେଲେ ଭିତରେ ରଖାହେଇଛି ଆଉ ତାକୁ ଆଣିକି ଏବେ ଶୁଖେଇବି। ତ ଆପଣମାନେ ଭିଡ଼ିଓରୁ ଫାଷ୍ଟରୁ ଲାଷ୍ଟ ଯାଏ କଣ୍ଟିନ୍ୟୁ କରନ୍ତୁ ଆଉ ଭିଡ଼ିଓ କେମିତି ଲାଗୁଛି ମୋତେ ଲାଷ୍ଟରେ କମେଣ୍ଟ କରନ୍ତୁ। ମୁଁ ଯାଉଛି, ଆପଣମାନଙ୍କୁ ଦେଖୁଛି ଘର ଭିତରେ କ'ଣ କ'ଣ କାମ ହେଉଛି। ଟାଟା।
ବଳଦ ଯୋଉ ଇଏ ପୁଅ, ୟେସ୍, କାଉ ହେଲା ଗାଈ, ଗାଈ ଝିଅ।
ତମେ ସକାଳୁ ସକାଳୁ କ'ଣ ନେଇ ଆସିବନି? ଇଏ କ'ଣ ବରା ସିଙ୍ଗଡ଼ା ନା କ'ଣ?
ଖାଇଦେଇଛନ୍ତି।
ପିଆଜି ଖାଇଦେଲ, ପିଆଜି କଟା ହେଇଥିଲା ସକାଳେ, ପିଆଜି ପକେଇ ଖାଇଦେଲ।
ଭୋକ କଲା। ଟିକେ ଗରମ ଆଳୁ ଚପ, ସିଙ୍ଗଡ଼ା ଟିକେ ଘୁଗୁନି ପକେଇକିରି ଖାଇକି ତାପରେ ଚା ଗୋଟେ କପ୍ ପିଇ ଦେଇଛି। ଆରେ, ତମେ ସେ ନୂଆ କାନଫୁଲ ପିନ୍ଧିଲ, ଏଇଟା ଆଣିଥିଲ ଏବେ?
ମାନେ ତମେ ମୋ କାନ ଫୁଲ ଦେଖିଦଉଛ।
ଏଇ କାନଫୁଲଟା ଭଲ ଲାଗୁଛି ନା? ଆମେ ଦେଖିଲେ ନାହିଁ ସେ ଗୋଟେ ଏଇଟା ଗୋଟେ unique।
ବାବା, ବାବା, ବାବା।
କ'ଣ?
ନାଇଁ।
କ'ଣ ହଉଛ କିରେ?
ଆଜି ଆମର ପାଳି ଚେଞ୍ଜ ହେଇଛି।
କ'ଣ ପାଳିଛି?
ପାଳି ଚେଞ୍ଜ ହେଲା ଯେ ମୁଁ ଆଜି ସବୁ କାମ ପୁଅର କରିବି ଆଉ ଝିଅର ସବୁ କାମ ଆଜି ତା ମାମା କରିବ।
ବାବା କରିବେ।
ସବୁ କାମ କ'ଣ କରୁଥିଲ ଝିଅ କରି?
ମାନେ ଟିକେ ଟିକେ ଖୁଆଇଦେବା, ଟିକେ ଡ୍ରେସ୍ ପିନ୍ଧେଇଦେବା, ତା ବହି ସଜାଡ଼ି ଦେବା, ତା ଗାଲକୁ ଟିକେ ମାଡ଼ ଦେଇ ଜାବଡ଼ା ପକେଇବା।
ତମକୁ ମାରିବି।
ଆଜି ବାବା ପାଳି, ବାବା ପାଳି ନା ଆଜି? ଆଜି ବାବା ସାଙ୍ଗରେ ସବୁ ରହିବୁ, ଆଜି ବାବା ସବୁ କରିବ। ଆଚ୍ଛା, ହଉ।
ନା, ମୋ କାମ କରିବା।
ରୁହ, ତମ ଦି ଜଣ ଭିତରୁ କିଏ ମୋ ସାଙ୍ଗ ହବ? ମଶା ରେ ମଶା, ମଶା।
ମଶା ହଉଛି ନା?
କିଏ ହବ ମୋ ସାଙ୍ଗ? ଆଉ ମାମା ସାଙ୍ଗ କିଏ ହବ?
କିଏ ହବନି।
ପୁଅ, ତୁ ମାମା ସାଙ୍ଗ ହବୁ?
ଯିଏ ଜଲ୍ଦି ଖାଇବ, କାହାର ବାବା ସାଙ୍ଗ ଜଲ୍ଦି ଯିଏ ହାତ ଉଠେଇବ ସିଏ ବାବା ସାଙ୍ଗ।
ୱାନ୍, ଟୁ, ଥ୍ରୀ, ବାବା ସାଙ୍ଗ କିଏ?
ମୁଁ ଉଠେଇଛି ଦେଖ, ମୁଁ ଉଠେଇଛି, ମୁଁ ଉଠେଇଛି।
ତୁ ମାମା ସାଙ୍ଗ ହବୁନି?
କେବେ ଚେଷ୍ଟା ଲାଗେ।
ପାଣିଟା ଗରମ ହେଇଗଲା ବେଶୀ, ଉଷୁମ ହେଇଗଲା ବେଶୀ, ଟିକେ ପିଇ ପାରିବନି ଝିଅ। କଣ କିରେ, ମାଡ଼ଗୋଳ କାହିଁକି ଲାଗିଛ? ଦି ଜଣ ଯାକ ଲାଗିଛନ୍ତି ମାଡ଼ଗୋଳ। ଘରେ ରହିଲେ ମାନେ ଦି ଜଣଙ୍କର ଏମିତିଆ କାମ ହେଇଗଲା। ୟାର ଦିଟା ବୋଟଲ ସଫା ହେଇକି ବସିଗଲା, ଆଉ ୟାର ଦିଟା ବୋଟଲ ସଫା ହେଇକି ବସିଗଲା। ଆଉ ଯୋଉ କ୍ଷୀର ପିଇବା ବୋଟଲ ହେଲା, ଏକ ସବୁ ଫୁଟେଇବି ରଖିକି ଆସିଲେ। ଆଉ ଇଏ ଟିକେ ଯିବ, ଆସିଗଲୁ? ନେ ତୋ ବୋଟଲ ନେଇ ରଖିଦେ, ତୋ ବୋଟଲ ନେଇ ରଖିଦେ ଯା। ଚାଟା।
ଚଳିବ।
ହଁ।
ଆମ ଏଇ ଯୋଉ
କଣଟା? ଏଇଟା କୁଆଡ଼େ ନଉଛ? ଏଇଟା କୁଆଡ଼େ ନଉଛ?
ଗାଡ଼ିରେ ତେଲ ନାହିଁ ପରା।
ସେକୁ କଣ ନେଇକି ଯାଉଛ? ଆଉ ତମେ ଅଲଗା କଣ ନଉନ? ଏଇଟା ପାଣି ପିଇବା ବୋଟଲଟା।
ବାଲ୍ଟିଟା ଦଉନ।
ହଁ।
ବାଲ୍ଟି।
ଆରେ ସେଇଟା ମୁଁ ରଖିଛି, ପାଣି ଯୋଉ ବାତ୍ୟା ଫାତ୍ୟା ଆସୁଛି ପାଣି ପୁରିବା ପାଇଁ ବଡ଼ ବଡ଼ ବୋଟଲ। ନା, ଗୋଟେ ସେ ଲମ୍ବା ବୋଟଲ ନେଇଯାଏ। ଏଇଟା ପାଣି ପିଇବା ବୋଟଲ, ଭଲ ବୋଟଲଟା ଏଇଟା। ମୁଁ ପାଣି ନଉ, ଗନ୍ଧିଆ ନୁହଁ, ସେ ନୂଆ ବୋଟଲ।
କୋଉଟା ଯେ ଆଣ, ଆଣ, ନିଜେ ଆଣ, ଯା, ଦିଅ, କୋଉଟା ଦଉଛି।
ହଁ ହଁ ରେ, କଣ କହୁଛ?
ବଟଲ ଘରେ ରହିକି ମାଲିକ ଆଣି ଦେଖୁ।
ହଁ, ମାଲିକ ନୁହଁ କି?
ମାଲିକ ନୁହଁ, ଏଇ ମାସର ଘର ତମକୁ ଯଦି ବିଦା ନ କରିଛି, ନୂଆ ଘରକୁ ନ ପଠେଇଛି।
ହଁ, ଭଲ ତ, ସେଠି ବି ମାଲିକ, ନୂଆ ଘରକୁ ଗଲେ ବି ମାଲିକ। ଆଉ ଘର କେତେ ବାଟ ଗଲା କଣ ଦେଖଉନ, ଦେଖିବ ଟାଇଟ୍
ତମେ ତ ଚାହୁଁନ ଯିବା ପାଇଁ ନା। ଦିଅ ମତେ ଦିଅ, ମୁଁ ଯିବି ପୁରା, ପୁଣି ଆଣି ପରିବା ଦେବି।
ହଉ। ଇଏ କଣ କରୁଛ ତମେ?
ମୁଁ କଣ କରୁଛି? ମୁଁ ତମ କପଡ଼ା ମାଗିଲି, ତମେ କୁନି କହିଲ, କୁନିଟା ଆମ ଘରେ ରହୁନାହିଁ, କହିଲି ତା ନାଇଟ୍ ସୁଟ୍ଟା ଦେଲ।
ଏ ମିଛ କଥା କହୁଛ।
ମାନେ ପୁଣି କହିଲ ବଟମ କାଟିକି ଦିଅ, ମୁଁ ମୋ ନାଇଟ୍ ସୁଟ୍ରେ ଲଗେଇବି। ତମର ମୁଁ ନାଇଁ, ମୁଁ ତମକୁ କହିଲି ଯେ ଶାଢ଼ୀ ଅଛି କି, ସେ ଯୋଉ ଟାଇଲ୍ ସଫା।
ଶାଢ଼ୀ ମୁଁ ପିନ୍ଧୁଛି, ଶାଢ଼ୀ କୋଉଠୁ ଆଣିବି ଯେ?
ମୁଁ ତମକୁ କପଡ଼ା ମାଗିଲି, ତମେ କହିଲେ ଯେ ନାଇଟ୍ ସୁଟ୍ କହିଲ ଯେ ନେଇଯା। ଏଇଟା ପିନ୍ଧୁଥିଲା କୁନି।
ଇଏ ସବୁ ପୁରୁଣା ହେଇଗଲାଣି, କଲର ଛାଡ଼ିଗଲାଣି ଆଉ।
ସେ କଣ ପିନ୍ଧିବ ହେଲେ ପିନ୍ଧିବ, ମାରିବ ମତେ।
ମୁଁ ତାକୁ ନୂଆ ଦେଇଦେବିନି ଦିଟା?
ନୂଆ ଦିଅ।
ହଁ, ତାକୁ ନୂଆ ଦିଟା ଦେଇଦେବି ମୁଁ।
ବଟମ ଛିଣ୍ଡେଇକି
ତା ଦିଟା କାଟିଦେଲି। ସେ ଭିଡ଼ିଓରେ ଦେଖିକି ଗାଳି ଦବ ମତେ।
ତମର ଭିଡ଼ିଓ
ତୋର ଦିଟା ଯାକ ନାଇଟ୍ ସୁଟ୍ ଗଲା।
ମାନେ ତମେ କହିଲ କାଟିବାକୁ, ମୁଁ କଣ କରିବି?
ମୁଁ କଣ ତମକୁ କହୁଛି?
ସେ ମତେ ଗାଳି କରିବ, କଣ ମୋରି କାଟିଦେଲି।
ସେଠୁ ଏଠିକି ପଳେଇ ଆଇଲ।
ତମେ ପଛରେ ସେଠୁ କଣ ଆଣି ଅଛି?
ସେଫ୍ଟି ପିନ୍ ଲାଗିଥିଲା ଏଥିରେ?
ଗୋଟେ ବଟମ ତାର ନଥିଲା। ମୁଁ ନେଇନି ଏଇଟା, ତମେ ଦେଲ ଦବାରୁ ମୁଁ ନେଇଛି ଭାଇ।
ହଁ? ଦେଖେ କୁନି, ତୋ ନାଇଟ୍ ସୁଟ୍ କଟା ହେଇଗଲା ଦେଖ।
ମତେ ବେଜିତି। ମୁଁ କହିଲି କପଡ଼ା ମାଗିଲି, ତମେ ଦିଅ।
କପଡ଼ା ତମେ ମତେ ଆସି ଶାଢ଼ୀ ମାଗୁଛ। ଶାଢ଼ୀ ମୁଁ ଏଇ ବଟମ ଅଛି।
ପୁଅ କାଶୁଛି ମ।
ହଁ, ପୁଅକୁ ମେଡିସିନ ଦିଆହେଇଛି ପରା, ଆଉ କଣ କରିବ? କାଶୁଛି ତ ମଝିରେ ମଝିରେ, ମଝିରେ ମଝିରେ କାଶୁଛି।
ଥଣ୍ଡା ଔଷଧ।
ହେ, ଆହୁରି ବଟମ ଅଛି ପା ଗୋଟେ।
ଅଛି?
ହଁ, ବଟମଟା ଦେଇଦିଅ, ଡ୍ରେସଟା ନେଇଯା, ବଟମ।
ବଟମ ଆଇଲେ ବଟମ ପିନ୍ଧିବ।
ତାକୁ ମୁଁ ଦେବି ନୂଆ ଦିଟା। ତମେ ଏତେ ଥର କାହିଁ ମତେ କହୁଛ ବଟମ କାଟିଦେ କାଟିଦେ?
ତାମାନେ ତମେ ଏଇଟା
ସିଏ ଇଏ ରହିଲେ ଯେତେ ପୁରୁଣା ଥିବ ସେ ପିନ୍ଧୁଥିବ।
ହଁ ହଁ ହାଫ ପ୍ୟାଣ୍ଟ ଥିଲା, ତାକୁ ମଲା।
ହେଲା, ତେଣୁ ଏକୁ ସଫା। ହଁ, ସିଏ ତାକୁ ପିନ୍ଧିବ ପୁରା, ସେ ପୁରା ତାର ଚମ ଉତରିବା ଯାଏ ପିନ୍ଧିବ ସେ ତାକୁ। ତେଣୁ ହଟେଇ ଦେଲେ ଗଲା। ତେଣୁ ମୁଁ ବିଦା କରିଦେଲି। ଏଇଟା କଲର୍ ଛାଡ଼ିଗଲାଣି। ଏଇଟା ୟାର କଲର୍ ଅବଶ୍ୟ ଏମିତିଆ, କିନ୍ତୁ ଏଇଟାର ଟିକେ ପ୍ରିଣ୍ଟ ଛାଡ଼ିଗଲାଣି, ରେଡ୍ କଲର୍ଟାର। ଏଇଟା କଲର୍ ସେମିତିଆ। ଏଇଟା ଯେବେ ଫାଷ୍ଟ ଆସିଲା ତମେ କ'ଣ କହିଲ? କ'ଣ ଭଳିଆ ଦେଖାଯାଉଛି, କ'ଣ ଝାଡ଼ୁ ବାଲା କ'ଣ କହିଲ? ମେଡିକାଲ କାମ, ମେଡିକାଲ।
ନର୍ସଙ୍କର ଯୋଉ ନାହିଁ।
ହଉ ଯା, ତମର କ'ଣ ହବ ସେ କାମ ଲାଗିବ।
ଆଉ ପୁରୁଣା ବେଡସିଟ୍ ନଥିବ ଆଉ ଦରକାର?
ପୁରୁଣା ବେଡସିଟ୍ ଏବେ ମୁଁ ଖୋଜି ପାରିବିନି। ଏତିକି ଦେଇଅ କାମ କର, ତାପରେ ମୁଁ ଖୋଜିକି ରଖି। ଏଇଟା କ'ଣ ହବ ଆକ୍ଚୁଆଲି?
ଏ ଯୋଉ ଟାଇଲ ଲଗା ହଉଛି, ପୋଛିବେ ସେମାନେ ଉପର ଗୁଡା ଫିନିସିଂ।
ତାଙ୍କର ସ୍ତ୍ରୀ ମାନଙ୍କର ଶାଢ଼ୀ ନାହିଁ?
ସେ ବା କହିଲା, ମୁଁ ତମ ଆପଣଙ୍କର 5 ବର୍ଷ ଲାଗି କାମ କରୁଛି, ମୋ ସ୍ତ୍ରୀର ସବୁ ପୁରୁଣା ସରିଲାଣି, ଏବେ ଦୟାକରି ଭାଉଜଙ୍କ ଟିକେ ଆଣନ୍ତୁ, ଆଉ ଲୁଚନ୍ତୁ ନାହିଁ। ମୁଁ କହିଲି, ଶାଢ଼ୀ ପିନ୍ଧେ ନା, ବ୍ଲକରେ ଆମେ ଦେଖୁଛୁ ଶାଢ଼ୀ କରୁଛନ୍ତି, ଶାଢ଼ୀ ତାଙ୍କ ଥାକରେ ପୁରଉଛନ୍ତି।
ହଁ, କ'ଣ ନୂଆ ଶାଢ଼ୀ ଦେଇଦେବି ନା କ'ଣ ଟାଇଲ ପୋଛିବ ବୋଲି?
ନାଇଁ ନାଇଁ, ମୁଁ କହିଲି ସେ ଶାଢ଼ୀ ପିନ୍ଧୁ ନାହିଁ, ଡ୍ରେସ୍ ପିନ୍ଧୁଛି ନା। ସେ ଆମେ ଦେଖିଛୁ ଯେ ମୋ ବିଶେଷ କହୁଛି ମ୍ୟାଡ଼ାମ ପୁରଉଛନ୍ତି ବ୍ଲକରେ ଇଏ।
ହଁ ଯେ, ମୋର ନୂଆ ଶାଢ଼ୀ ନା, ଆଉ ଟାଇଲ ପୋଛିବ ବୋଲି ତମେ
ନୂଆ ଶାଢ଼ୀ ଅଛି ମାନେ ପୁରୁଣା ବି ବାହାର ଦବ ନା।
ପୁରୁଣା ମୁଁ ତ ପିନ୍ଧୁନି ନା।
ମୁଁ ନୂଆ ଶାଢ଼ୀ କିଣିକି ଆଣି ରଖୁଛି, ମୁଁ କୋଉ ପିନ୍ଧୁଛି ଶାଢ଼ୀ? ଗୋଟେ ବି ପୁରୁଣା ଶାଢ଼ୀ ମୋର ନାହିଁ। ହଉ ଯାଅ ବାବା, କିଛି ଡ୍ରେସ୍ରେ ଲାଗିବୁନୁ ହେଲା। ଯେ ଭାଙ୍ଗି ସବୁ ଏସବୁ ବସି ଜଗିକି ସବୁ ଏପଟ ସେପଟ କରିବ ବୋଲି ନା।
ଗାଡ଼ି 5 ହେଇଗଲା।
ଆଁ?
ଗାଡ଼ି 5 ହେଇଗଲା।
ହଁ, ହେଇଯାଉ।
ଗାଡ଼ି 5 ହେଇଗଲା।
କିଛି ଡ୍ରେସ୍ ଅସନା କରିବୁନୁ ହେଲା ବାବା। ରଖିଦି ଦିଦିର ଡ୍ରେସ୍, ତୋ ଡ୍ରେସ୍ ଜାଗାରେ ସବୁ ରଖିଦିଏ, କିଛି ଅସନା କରିବୁନୁ। ନା, ଥାଉ, ଏ ଥାଉ, ତୁ ନେଇଯିବୁ କହି ସବୁ ବର୍ତ୍ତମାନ ଖେଳେଇ ପକେଇବୁ ହେଲା।
ଚିରିଦେବି।
ଚିରି ଦବୁ, ବାଡେଇବି ଦେଖିବୁ, କହୁଛି ଚିରି ଦେବି ଡ୍ରେସ୍। ସଫା ହେଇକି ଗଦା ହେଇଯାଉଛି ନା, ଆକୁ ଭାଙ୍ଗିକି ରଖିଲା ବେଳକୁ ଭାରି ଟାଇମ୍ ଲାଗୁଛି। ହେଁ। କାହିଁକି ମାରିବୁ?
ତତେ ମାରିବି।
କାହିଁକି କରିବୁ? ହେଇଗଲା, ଡ୍ରେସ୍ ରଖା ଆମର ହେଇଗଲା। ଓହୋ, ଏ ଦୁଇଟା ଝିଅ ତା ଦେହରେ ପଶି ଯାଇଥିଲା, ଏ ଧୁଆ ହେଇନି, ଆଉ ଇଏ ଆଉ ଥରେ ଧୁଆ ହବ, ୟାକୁ ଅଲଗା ରଖିବି। ଆଉ ପୁଅ ମୋତେ ବହୁତ ସାହାଯ୍ୟ କଲା ନା। ଏଠିକି ଆସୁନୁ, ପଳଉଛୁ କାଟ। ଟାଟା। ହଁ।
9:30 ହେଲାଣି।
ସବୁ ସବୁ ଶୋଇପଡ଼ିଲା।
9:30 ମାନେ ରାତିରେ ବର୍ଷା ହେଲାନି? ଘର ଦ୍ୱାର ପାଣି, ଆମ ଓଦା ସରସର ଲୁଗାପଟା ସବୁ। ତାକୁ ଉଠିକିରି ପୋଛା ପୋଛି କରି ପାହାନ୍ତିଆ ଟିକେ ଶୋଇଲା ଅଛି, ନିଦ ମାଡ଼ିଗଲା, ଉଠି।
ହଁ, ତମେ ତ ନହେଲେ ସବୁଦିନ 7ଟା ବେଳେ ଉଠି ପଡୁଛ ଆଉ 6ଟା ବେଳେ ଉଠି ପକଉଛ।
କାଲି 7ଟାରେ ଉଠିଥିଲି।
ହଁ, ହଉ।
ଭାତ ରାନ୍ଧିଦେଲି।
ହଁ, ହଉ ହଉ, ଯା।
ଥଣ୍ଡା ଧରିଦେଲାଣି, ଦେଖୁନ, ଓଦା ହେଇଗଲି ପୁରା। ଆମେ ଜାଣିପାରୁନୁ ବର୍ଷା ଆମ ଉପରେ ହଉଛି।
କ'ଣ?
ଆମେ ଏମିତି ମୂର୍ଖ ଲୋକ ଯେ ମା ପୁଅ ଶୋଇଛୁ, ଆମେ ଜାଣିପାରୁନୁ ବର୍ଷା ହଉଛି ଆମ ଉପରେ। ଶୀତ ହେଲା ତ।
ତମେ ଦିଟା କୁମ୍ଭକର୍ଣ୍ଣ ହେଲା, କୁମ୍ଭକର୍ଣ୍ଣ। ତମ ଉପରେ ପାଣି ଢାଳିଲେ ବି ତମେ ଉଠୁନ। ମାନେ ବର୍ଷା ଉପରେ ପଡ଼ିବ, କୋଉ ଲୋକ ନ ଉଠିବ, ମୁଁ ମାନେ ଫାର୍ଷ୍ଟ ଟାଇମ୍ ଶୁଣୁଛି ୟା କଥା।
କମଳ ଘୋଡ଼େଇ ଯାଇଛୁ, ଆଉ ଜଣା ପଡୁନି। ଆଉ ସେ ଯେମିତି ମୁଣ୍ଡ ଓଦା ହେଲା କଣ, ମୁଣ୍ଡ ପାଣି ଓଦା ହେଲା କଣ, ଉଠିଲା ଆସି କମଳ ଫମଳ ସବୁ ସରସର ଓଦା ହେଇଗଲାଣି।
ହଉ ହଉ, ଜଲ୍ଦି ଜଲ୍ଦି କାମ ସାର। ମୁଁ ଦେଖିଲେ ବଛା ହେଇଛି କ'ଣ ଅଧା କହିଲେ, ଆଉ କେତେ କ'ଣ ବଛା ହବ ଦେଖିଲେ।
ସେଗୁଡ଼ା ସବୁ ଯୋଉ ମଝିରେ ଥିବ ଗୋଦରା ଫୋଦରା।
ହଁ, ଗୋଡ଼ ଫୋଡ଼ ବାହାର କରିଦେବ। ଆଉ ଦେଖିଲ କେଡ଼େ ବଡ଼ ବଡ଼ ଚିଙ୍ଗୁଡ଼ି। ଆଜି ବଢ଼ିଆ ପାଗଟା ହେଇଛି।
ହଁ।
ହଁ।
ରଜ ଭଳିଆ ଲାଗୁଛି।
ରଜ ବା ଆଇଲାଣି ଆଉ। ହଁ, ଭଲ ଚିଙ୍ଗୁଡ଼ି ଅଛି, ଓଜାଡ଼ି ଦିଅ ତଳେ ବସ। କ'ଣ ଦେଖୁଛୁ? ବ୍ଲଗ। ଏ କ'ଣ କରୁଛୁ ରେ ପୁଅ? ହୁଁ ହୁଁ, ବ୍ଲଗ ଦେଖୁଛୁ। ହଉ।
ଖାଇନା ପୁରୀ ଖାଇବେ ଯେ କହନି ଖାଇବେ।
ମାଦ, ଭଲ ଚିଙ୍ଗୁଡ଼ି ଅଛି ତ?
ହଁ।
ହଉ, ଆମର ଆଜି ପୋଇ ଚିଙ୍ଗୁଡ଼ି, ପୋଇଟା ବହୁତ ଆସିଛି ନା। ମାଦ, ପୁରୀ ଖାଇବୁ? ଆଁ, ପୁରୀ ଭଜା ଖାଇବୁ, ଆଳୁ ଭଜା?
ଆଳୁ ଭଜା ହେଇଛି।
ହବ ଏବେ।
ବେଶ ଲାଗେ।
ମାନେ ତୋର କେତେବେଳେ କାମ ଅଛି?
ସାଙ୍ଗେ ସାଙ୍ଗେ ପଳେଇବ।
ସାଙ୍ଗେ ସାଙ୍ଗେ ପଳେଇବୁ। ଆଉ ନହେଲେ ମସରୁମ୍ ଅଛି ଫ୍ରିଜରେ, ଖାଉନୁ, କାଲି ରାତିରେ ଯେଉଁ ଆସିଥିଲା। ଆଉ
ତାହେଲେ ଭଜା ଭାଜି ଦେ ସରୁ ସରୁ କରିକି।
ଇସ୍, ଏ ତ ସେୟା କହୁଥିଲି ମୁଁ। ପକ୍କା ଅଛୁ ଖଣ୍ଡେ ହେଲା।
ଏମିତି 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 କରିବି, ଏମିତି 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 କଲେ।
କର।
ମୁଁ ଯେମିତି ଧରିଛି ଏମିତି ହେଇଗଲା। ଏମିତି ଏମିତି, ହଁ।
ସେଉଠୁ କୁଆଡ଼େ ତଳକୁ ନେଉଛୁ? ଏ ଜାଣିପାରୁଥିବ, ଏଇଠି କହିଲି, ଏଇଠି ଆଣିଲା ପରେ ଏଇଠି ଏମିତି କରିବୁ, ପୁଣି ଏଇଠି ଏମିତି କ'ଣ ଟାଣି ଦେଉଛୁ? ହଁ, ଜଲ୍ଦି ବୁଲା ବୁଲା ବୁଲା।
ଏଇଠି ଯାଇକି, ଏଇଠି ଯାଇକି, ଏଇଠି ଯାଇକି, ଏଇଠି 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 ହେଲା।
ବୁଲା, ପାନିଆ କୁଆଡ଼େ ଗଲା?
ବାଡ଼ି।
ହୁଁ, ଜଲ୍ଦି ବୁଲା, ଜଲ୍ଦି ବୁଲା, ଏଠି ବୁଲା ବୁଲା। ଏଥର ପାନିଆ ଦେଇ ବାହାରେ ଆଉ ବୁଲା ଯାଉନି, ଲେଖୁନୁ।
ଆଉ ଗୋଟେ।
ଆଉ ଗୋଟେ ପାନିଆ କ'ଣ ହବ? ଗୋଟେ ଧରିଛି ମୁଁ, ଆଉ ଗୋଟେ ତୋ ଉପରେ ହବ ପାହାର। ଯା ବି ଲେଖ, ନ ଲେଖିଲି ତୋ ଉପରେ ହବ ପାହାର। ଜଲ୍ଦି ଜଲ୍ଦି କର, ଜଲ୍ଦି ଲେଖେ। କାନ୍ଦିଲେ ଇଙ୍ଗେ କାନ୍ଦିଥିବ ଦି ଫଟେଇ ଦେଇ ବେତ ଆଣିକି ହେଲା। ଜଲ୍ଦି ଲେଖ, ଲେଖେ। ତୋ ଆଖି କ'ଣ ଗଲା କୁଣ୍ଡେଇ ହଉଛି? ହଁ, ଆସିଲା ବେଳଠୁ ଆଖି କୁଣ୍ଡଉଛୁ ତୁ। ଫେର ଲେଖ, ଜଲ୍ଦି ଲେଖ। ମାଡ଼ ହବ, ଆଉ ଗୋଟେ ବାହାର ଦେବି, ଆଉ ଗୋଟେ ବାହାର ଦେବି ପୁଅ। ଆଖିରୁ ହାତ କାଟ, ଆଖିରୁ ହାତ କାଟ। ଲେଖ, ଲେଖେ, ଲେଖେ। ପୁଣି ମୁଣ୍ଡ କୁଣ୍ଡେଇଲୁ। ଏ ଶୁଣୁନି ବର୍ଷା, ଦିମାଗ ମାରି ବସିଲାଣି ହେଲା। ସେ ଆଉ ଶୁଣୁନି, ମୁଁ ଯାଉଛି। ହଁ, ତମେ ବେତ ନେଇକି ଆସ, ଲେଖିବ ଦେ। ଲୁହା ଖଡ଼ିକା ନେଇକି ଆସିବ। କୋଉଠୁ ଆଣିଲା? ବାଟରେ ପଡ଼ିଥିଲା, ନେଇଗଲେ କିଣିକି ଆଣିଲେ। ସକାଳୁ ଯାଇଥିଲି ବା ପୋଇ ଚିଙ୍ଗୁଡ଼ି ଆଣିବା ପାଇଁ, 10ଟା 9:30 ବେଳେ ଗଲେ। ହଁ।
ଏତେ ପୋଇ କାହିଁ ଆଣୁଛ?
ନେଇ ଆସିଲେ ଆଉ କାଲି କରି କେତେ କି ଏତିକି ତ ଥରେ ହେଲେ ଆଉ ଥର ହବନି। ହଁ, ହେଇଯିବ ନା, ଦୁଇଥର ହବ ନା। ହଁ, ହେଲା, ଭଲ ହେଲା। ଅଧା କରିଦେବ ଆଜି, ଆଉ ଅଧା ରଖିଦେବ। ଭଲେଇ ଭାଜିବ ଟିକେ ଟାଣ କରିକି। ସେଇ ବଡ଼ ବଡ଼ ସାରକୁ ପକେଇ ଚାରି ଖଣ୍ଡ କରିଦେବ, ଚାରି ଖଣ୍ଡ କରିକି ପକେଇବ। ସରିଗଲା। ଆମ୍ବ ଖଟା ଏଇ ଛୋଟ ଜାଡ଼ିରେ ବସେଇଛ, ହବ ଏଇଟା?
ହଁ।
ଆଳୁ ପଡ଼ିଗଲା। ଆମ୍ବ ଖଟା ହେଇଗଲା।
ଗୁଡ଼ ପଣା ପିଇବ, ବଢ଼ିଆ ପିଇବା। ମୁଁ ଟିକେ କରୁଛି।
କ'ଣଟା?
ଗୁଡ଼ ପଣା।
ଗୁଡ଼ ପଣା ମାନେ ଏ ଯୋଉ ଗୁଡ଼ ଏଥିରେ ପକେଇଲେ ଗୁଡ଼ ପଣା ପିଇବ। ଛି ଛି ଛି।
ହାତରେ ଲାଗିଗଲା ଟିକେ ତ, ଯୋଉ ପାଣିଆ ପାଣିଆ। ମୁଁ ଆଉ ଟିକେ ପକେଇଦେବି, ଗୋଟେ ହେଇଯିବ, ତମେ ପିଇଦେବି। ଆଉ ଯୋଉ କଣ କହିଲ, ଗୁଡ଼ ପଣା ପିଇବ।
ଆମ୍ବ ସିଝିଗଲାଣି ନା?
ହଁ, ଏଇ ଗୁଡ଼ ପଣା ପିଇବ, ପେଟ ଥଣ୍ଡା ଖରା ଦିନେ। ଏରା କୋଉ କାଳୁ କହିଲାନି, ଭଜା ହେଲା, ପକେଇଲି ତ କଷିଲି।
ଏ ପତ୍ର କେମିତି କଞ୍ଚା କଞ୍ଚା ଭଳିଆ ଥୁଆ ହେଲା ଭଳିଆ ଦେଖାଯାଉଛି।
ଆଉ ଦେଖୁନା, ସେ କଷି
ହଁ।
ସେ କଷି ହବ ଆଉ ଟିକେ।
ହଉ, ଏପଟେ ଖଟା, ଏପଟେ ଏଇଟା, ଆଉ ଡାଲି ହେଇଯାଇଛି ନା? ଆଉ ଛୁଆଙ୍କର କ'ଣ ହେଲା ଭଜା?
ଭେଣ୍ଡି ଭଜା।
ଭେଣ୍ଡି ଭଜା। ପାଣି ଦେବି, ଥଣ୍ଡା ପାଣି। ମତେ ଅସନା ଲାଗୁଛି ତମେ ଯେମିତି କରୁଛ। ଛି। କ'ଣ?
ଯୋଉ ପ୍ରସାଦଟା ହଉଛ ଯଦି।
କ'ଣଟା ପ୍ରସାଦ? କ'ଣ କହୁଛ?
ନାଇଁ, ସେଟା କହିବିନି ଆଉ।
ତମେ କ'ଣ କହୁଛ ମୁଁ ବୁଝିପାରିଲେ ସିନା କହିବ। ମୁଁ କ'ଣ କହିବ?
ପେଟ ଗରମ ହେଇଥିବ ଯଦି ହେଲା, ଆଗ ପିଇଦବ, ଆଉ ହବନି।
ହଁ, ପିଇଦେ। ଛି ଛି ଛି, ଯେଉଁ ଜନ୍ମରେ ସବୁ ଯେତିକି ଅଶନି ସବୁ ମରିଥିଲେ, ତମେ ଜନ୍ମ ହେଇଥିଲ ହେଲା। ଛି। ହଁ ମା, ଦେଖା, ତମେ ପିଅ।
ଆଖୁ ପଣା ଭଳିଆ ଦେଇଛି।
ହଁ, ପିଅ।